ବନ୍ଧୁଗଣ, ଧନତେରସ, ଯାହାକୁ ଧନତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ଆପଣ ନାନା ପ୍ରକାରର ଜିନିଷ କିଣିକରି ନିଜର ଘରକୁ ଆଣନ୍ତି, କାହିଁକିନା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ଏହିସବୁ ସାମଗ୍ରୀ ଗୁଡ଼ିକ ଆପଣ ଆପଣଙ୍କର ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କର କୃପା ବଜାଇ ରଖିବେ। ଧନତେରସକୁ ନେଇ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇଛି। ସେଥିରେ ଯାଇ ଆପଣ ଚେକ୍ କରିନିଅନ୍ତୁ ଯେ କେଉଁ ସବୁ ଜିନିଷ ଗୁଡ଼ିକ ଧନତେରସ ଦିନ ଆଣିବା ଦ୍ୱାରା ଶୁଭ ହୋଇଥାଏ। ହେଲେ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ଏପରି ତିନୋଟି ଗଛ, ଯେଉଁ ଗଛ ଗୁଡ଼ିକ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ? ଯେଉଁ ଘରେ ଏହି ତିନୋଟି ଗଛ ରହିଥାଏ, ସେହି ଗଛ ଯେତେ ବଡ଼ ହୋଇ ହୋଇଯିବ, ଆପଣଙ୍କ ଜୀବନର ଉନ୍ନତି ଏବଂ ଆପଣଙ୍କ ଜୀବନରେ ଧନ ସେତେ ବଢ଼ି ବଢ଼ି ଚାଲିବ। ଆପଣମାନଙ୍କୁ ଧନତେରସ ଦିନ ଏହି ଗଛକୁ ଆଣିବାର ଅଛି ଏବଂ ଦୀପାବଳି ଦିନ ଏହାକୁ ରୋପଣ କରିବାର ଅଛି। ତେବେ ଆପଣ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇ ଆପଣ ଜାଣିପାରିବେ ଯେ କ'ଣ ସେଇ ତିନୋଟି ଗଛ। ସେହି ଗଛ ଗୁଡ଼ିକୁ ଆପଣ ଦୀପାବଳି ଅମାବାସ୍ୟା ଦିନ ଆପଣ ଆପଣଙ୍କ ଘରର କେଉଁ କୋଣରେ ରଖିବେ। ଏହା ସହିତ ଏହି ବୃକ୍ଷର ବାସ୍ତୁର ନିୟମ ଗୁଡ଼ିକ ମଧ୍ୟ ଆପଣ ଜାଣି ରଖନ୍ତୁ। ସେହି ଗଛ ଗୁଡ଼ିକୁ ଆପଣ ଆପଣଙ୍କ ଘରର ଉଚିତ ସ୍ଥାନରେ ରଖିଲେ ଯାଇ ଆପଣଙ୍କ ଘରର ଉନ୍ନତି ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ କରି ଜଏନ୍ ହୋଇଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ବନ୍ଧୁଗଣ, ଆପଣ ଏହି ଯେଉଁ ତିନୋଟି ଗଛ, ତାହାକୁ ଆପଣ କୌଣସି ନର୍ସରୀରୁ ଆଣିପାରିବେ କିମ୍ବା ଯଦି ଆପଣଙ୍କୁ କେଉଁ ସ୍ଥାନରେ ବି ସେହି ଗଛ ଗୁଡ଼ିକ ମିଳିଯାଏ, ତାହେଲେ ଆପଣ ସେଠାରୁ ମଧ୍ୟ ଆଣିପାରିବେ। ସେହି ଗଛ ଗୁଡ଼ିକ ମଧ୍ୟରୁ ପ୍ରଥମ ଗଛଟି ହେଉଛି ପାନପତ୍ରର ଗଛ। ଏହି ଯେଉଁ ପାନପତ୍ର, ତାହା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଧନତେରସରେ କିଣାଯାଉଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରୁ ପାନପତ୍ର ମଧ୍ୟ ଅନ୍ୟତମ ଅଟେ। ଏହି ପାନପତ୍ର ମଧ୍ୟ ଧନତେରସରେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ଆପଣ ଯଦି ଏହି ପାନପତ୍ରରେ ମାତା ଲକ୍ଷ୍ମୀଙ୍କୁ ଦୀପାବଳି ଦିନ ଭୋଗ ଲଗାଇବେ, ତେବେ ଏପରି କରିବା ଦ୍ୱାରା ଏହି ବର୍ଷର ଉନ୍ନତି ଆପଣ ନିଜେ ହିଁ ଦେଖିବେ। ଆପଣ ମାତା ଲକ୍ଷ୍ମୀଙ୍କୁ କେବଳ ପାନପତ୍ର ଚଢ଼ାଇ ଦେବେ ନାହିଁ, ବରଂ ସେହି ପାନପତ୍ର ଉପରେ ମାତା ଲକ୍ଷ୍ମୀଙ୍କୁ ମହୁ ଟିକେ ଅର୍ପଣ କରି ଦେବେ, କାହିଁକିନା ପାନପତ୍ର ଉପରେ ମହୁ ମାତା ଲକ୍ଷ୍ମୀଙ୍କୁ ଏହା ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଉପାୟଟି ଆପଣ ଅବଶ୍ୟ ଧନତେରସ ଏବଂ ଦୀପାବଳି ଦିନ କରିବେ। ଆଉ ଏହା ସହିତ ମଧ୍ୟ ଆପଣଙ୍କୁ ଏହି ଧନତେରସ ଦିନ ନିଜର ଗୃହକୁ ପାନପତ୍ରର ଗଛ ଆଣିକରି ଆସିବାର ଅଛି। ଏହି ଗଛଟିକୁ ଆପଣଙ୍କୁ ବହୁତ ସ୍ଥାନରୁ ନିଶ୍ଚୟ ରୂପରେ ମିଳିଯିବ ଏବଂ ବହୁତ ସୁବିଧା ଏବଂ ସୁଲଭ ମୂଲ୍ୟରେ ମିଳିଯିବ। ଦୀପାବଳି ଅମାବାସ୍ୟା ଦିନ ଆପଣ ନିଜ ଘରର ପୂର୍ବ ଦିଗରେ ଏହାକୁ ଆପଣଙ୍କୁ ରୋପଣ କରିବାର ଅଛି। ଯଦି ଏହାକୁ ନେଇ ଆପଣ ଆପଣଙ୍କର ଘର ମଧ୍ୟରେ ରଖିବେ, ତେବେ ଏହା ବହୁତ ଶୁଭ ହେବ ଏବଂ ଯଦି ଏହି ଗଛକୁ ନେଇ ଆପଣ ଆପଣଙ୍କ ଘରର ବାହାରେ ବି ରଖିବେ, ତେବେ ତାହା ମଧ୍ୟ ଚଳିବ। ଏହା ସହିତ ଆପଣ ସେହି ବୃକ୍ଷର ମଧ୍ୟ ପୂଜା କରିପାରିବେ। ଯେଉଁ ଗୃହରେ ପାନପତ୍ରର ଗଛ ରହିଥାଏ ଏବଂ ସେହି ପାନପତ୍ର ଯେତେ ବଢ଼ି ବଢ଼ି ଚାଲେ, ସେହି ଗୃହର ଉନ୍ନତି ସେତେ ବଢ଼ି ବଢ଼ି ଚାଲିଥାଏ। ତେଣୁ ଏହି ପାନପତ୍ରର ଗଛକୁ ଆପଣ ନିଜର ଘରେ ନିଶ୍ଚୟ ରୂପରେ ଲଗାଇ ରଖନ୍ତୁ। ଆପଣ ଚାହିଁଲେ ଏହି ପାନପତ୍ର ଗଛର ମୂଳରେ ଦୀପ ପ୍ରଜ୍ୱଳନ କରିପାରିବେ। ଆଉ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଆପଣ ଚାହିଁଲେ ଏହି ପାନପତ୍ରର ମୂଳରେ ବା ଏହି ପାନପତ୍ର ଗଛର ମୂଳରେ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇପାରିବେ। ଏହି ଗଛ ଯେଉଁ ବ୍ୟକ୍ତିବିଶେଷଙ୍କର ଘରେ ରହିଥାଏ, ତାଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ନିଶ୍ଚୟ ରୂପରେ ପାନପତ୍ର ଗଛ ଧନତେରସ ଦିନ ଆଣନ୍ତୁ ଏବଂ ତାକୁ ଦୀପାବଳି ଦିନ ନିଜର ଗୃହରେ ସ୍ଥାପନା କରନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବୃକ୍ଷ ସମ୍ପର୍କରେ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବିଷ୍ଣୁ କମଳ ବୃକ୍ଷ। ବିଷ୍ଣୁ କମଳ ବୃକ୍ଷ, ଏହି ବୃକ୍ଷଟି ବହୁତ ଶୁଭ ହୋଇଥାଏ। ଆଉ ସବୁଠାରୁ ଚମତ୍କାରୀ କଥା ଏହା ଅଟେ କି ଯଦି ଆପଣ ଏହି ବିଷ୍ଣୁ କମଳ ବୃକ୍ଷକୁ ଦୀପାବଳି ଦିନ ଆଣି ଆପଣଙ୍କର ଗୃହରେ ରୋପଣ କରୁଛନ୍ତି ଅଥବା ରଖୁଛନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଗୁଣା ଅର୍ଥାତ୍ 100 ଗୁଣା ଫଳ ପ୍ରଦାନ କରିବ। ତେଣୁ ଆପଣ ଦୀପାବଳି ଅମାବାସ୍ୟା ଦିନ ଏହି ବିଷ୍ଣୁ କମଳ ଗଛକୁ ନିଶ୍ଚୟ ରୂପରେ ନେଇକରି ଆସନ୍ତୁ। ଧନତେରସ ଦିନ ନେଇକରି ଆସନ୍ତୁ। ଯଦି ଆପଣଙ୍କର ସୁବିଧା ହୋଇପାରୁନାହିଁ, ତେବେ ଆପଣ ଯେକୌଣସି ଦିନ ବି ଏହି ବୃକ୍ଷକୁ ଆଣିପାରିବେ। କିନ୍ତୁ ଯଦି ଆପଣ ଦୀପାବଳି ଅମାବାସ୍ୟା ଦିନ ଏହି ବୃକ୍ଷକୁ ଆପଣଙ୍କର ଗୃହକୁ ଆଣୁଛନ୍ତି, ତାହେଲେ ଏହାର ଅନେକ ଗୁଣା ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ଏହାର ମଧ୍ୟ ଚମତ୍କାରୀ ଫାଇଦା ଆପଣ ନିଜେ ପାଇପାରିବେ। ଏହି ଗଛ ଯେତେ ଅଧିକ ବଡ଼ ହେବ, ଆପଣଙ୍କର ଜୀବନର ଉନ୍ନତି ସେତେ ଅଧିକ ହେବ। ତେବେ ଆପଣ କ'ଣ କରିବେ ନା, ଏହି ବିଷ୍ଣୁ କମଳ ଗଛକୁ ଆଣି ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗ କୋଣରେ ରଖିଦିଅନ୍ତୁ। ଦକ୍ଷିଣ ପୂର୍ବ ଦିଗ, ଯାହାକୁ ଅଗ୍ନିର ଉର୍ଜା ବୋଲି ମଧ୍ୟ କୁହାଯାଏ, ଏହାକୁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପୂର୍ବ ଦିଗ କୋଣରେ ହିଁ ରଖିବେ। ଯଦି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗ କୋଣରେ ରଖିବା ପାଇଁ ସୁବିଧା ହୋଇନାହିଁ, ତେବେ ଆପଣ ଆପଣଙ୍କ ଘରର ଅନ୍ୟ ଯେକୌଣସି କୋଣରେ ମଧ୍ୟ ରଖିପାରିବେ। ହେଲେ ଏହାକୁ ଆପଣ ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗ କୋଣରେ ହିଁ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାପରେ ହେଉଛି ଲକ୍ଷ୍ମୀ କମଳ। ଲକ୍ଷ୍ମୀ କମଳ ଏବଂ ବିଷ୍ଣୁ କମଳ, ଏହାକୁ ଆପଣ ଏକା ସାଙ୍ଗରେ ହିଁ ଲଗାଇବେ, କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କୁ କେବେ ବି ଅଲଗା ଅଲଗା ରଖାଯାଇ ନଥାଏ। ଯଦି ଆପଣ ବିଷ୍ଣୁ କମଳ ଲଗାଇବେ, ତାହେଲେ ଆପଣଙ୍କୁ ଲକ୍ଷ୍ମୀ କମଳ ମଧ୍ୟ ଲଗାଇବା ପାଇଁ ପଡ଼ିବ। ଯଦି ଆପଣ ଏହି ଦୁଇଟି ନ ଲଗାଇ ପାରୁଛନ୍ତି, ତାହେଲେ ଆପଣ କେବଳ ପାନପତ୍ରର ଗଛ ହିଁ କିଣିକରି ଆଣି ଲଗାଇ ପାରିବେ। ଏହି ଲକ୍ଷ୍ମୀ କମଳର ଗଛକୁ ଆପଣ ଧନତେରସ ଦିନ ଆଣନ୍ତୁ ଏବଂ ଦୀପାବଳି ଦିନ ଆପଣଙ୍କର ଘରେ ଲଗାନ୍ତୁ। ଏହାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ହିଁ ଲଗାଇବେ। ଯଦି ଆପଣ ବିଷ୍ଣୁ କମଳ ଗଛକୁ ଆପଣଙ୍କ ଘରର ବାମ ପଟରେ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗ କୋଣରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲକ୍ଷ୍ମୀ କମଳ ଗଛକୁ ମଧ୍ୟ ସେହି ଜାଗାରେ ଲଗାନ୍ତୁ। ବିଷ୍ଣୁ କମଳ ଏବଂ ଲକ୍ଷ୍ମୀ କମଳ ଏହି ଦୁଇଟି ଗଛକୁ ଆପଣ ଗୋଟିଏ ଜାଗାରେ ରଖନ୍ତୁ, ଅଲଗା ଅଲଗା କରି ଲଗାନ୍ତୁ ନାହିଁ। ଏହା ସହିତ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଆପଣ ଏହି ଗଛର ମୂଳରେ ଆପଣ ଗୋଟାଏ ଦୀପର ଅର୍ପଣ କରନ୍ତୁ ଅଥବା ଦୀପ ଆପଣ ଗୋଟିଏ ପ୍ରଜ୍ୱଳନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ସାବ୍ୟସ୍ତ ହୋଇଥାଏ। ଏହା ସହିତ ଆଉ ଏକ ଗଛ ହେଉଛି ଧଳା ଅରଖର ଗଛ ଏବଂ ଗଙ୍ଗଶିଉଳି ଗଛ, ଅପରାଜିତା ଗଛ। ଏହି ଗଛ ଗୁଡ଼ିକ ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। ତେଣୁ ଏହି ଗଛ ଗୁଡ଼ିକ ଯେତେ ଆପଣଙ୍କର ଘରେ ହରାଭରା ହୋଇଯିବ, ଏହାଦ୍ୱାରା ଆପଣଙ୍କର କରଜରୁ ଆପଣ ମୁକ୍ତି ପାଇବେ। ଧନର ଅଭାବ ଯେଉଁ ଆପଣଙ୍କର ଦେଖା ଦେଉଥିଲା, ତାହା ଆପଣଙ୍କର ଦୂର ହେବ। ତେବେ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଦୀପାବଳି ବା ଧନତେରସ ଦିନ ଏହି ଗଛଗୁଡ଼ିକୁ ଆପଣ ନିଜର ଗୃହକୁ ଅବଶ୍ୟ ନେଇକରି ଆସନ୍ତୁ। ଏହା ସହିତ ବନ୍ଧୁଗଣ, ଆପଣ ଏହି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ନିକଟରେ ଆପଣ 5ଟି କଉଡ଼ି ଅର୍ପଣ କରନ୍ତୁ। 5ଟି ହଳଦିଆ କଉଡ଼ି ଆପଣ ସେଗୁଡ଼ିକୁ ହଳଦୀରେ ଧୋଇକରି ତାକୁ ନେଇ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧିକରି ଏହାପରେ ତାକୁ ନେଇ ଆପଣ ଯେଉଁଠାରେ ଆପଣଙ୍କର ଧନ ରଖୁଛନ୍ତି, ଅର୍ଥାତ୍ ଆପଣଙ୍କର ତ୍ରିଜୋରିରେ ରଖିଦିଅନ୍ତୁ। କମଳ ବୀଜର ମାଳ ଅର୍ଥାତ୍ ପଦ୍ମଫୁଲ ମଞ୍ଜିର ମାଳ, ଯାହାକି ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଦୀପାବଳି ଅମାବାସ୍ୟା ଦିନ ଆପଣ କ'ଣ କରିବେ ନା, ଯଦି ଆପଣ ନିଜର ଘରେ ଶଙ୍ଖ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଦୀପାବଳି ଅମାବାସ୍ୟା ଦିନ ତାକୁ ନିଜ ଘରେ ସ୍ଥାପନା କରିପାରିବେ। ପଞ୍ଚାମୃତରେ ତାକୁ ସ୍ନାନ କରାଇ ସେହି ଶଙ୍ଖରେ ଗୋଟାଏ ଟଙ୍କା ରଖିବେ, ଗୋଟାଏ ଗୁଆ ରଖିବେ ଏବଂ ଗୋମତୀ ଚକ୍ର, କଉଡ଼ି ଏମିତି ସବୁ ରଖିକରି ଆପଣ ସେହି ଶଙ୍ଖକୁ ଗୋଟିଏ ଲାଲ ରଙ୍ଗର କପଡ଼ାରେ କିମ୍ବା ହଳଦିଆ ରଙ୍ଗର କପଡ଼ାରେ ଆପଣ ଗୁଡ଼ାଇ ତାକୁ ନେଇ ଆପଣ ମାତା ଲକ୍ଷ୍ମୀଙ୍କ ନିକଟରେ ରଖିବେ। ଏତିକି କରିସାରିବା ପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ନିହାତି ଭାବରେ ରହିବ। ମାତା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ଶଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହା ସହିତ ଶଙ୍ଖ ଘରେ ଘରେ ରହିଅଛି। ପ୍ରତ୍ୟେକ ଘରେ ସନ୍ଧ୍ୟାରେ ଏବଂ ସକାଳ ସମୟରେ ଶଙ୍ଖର ଧ୍ୱନି ଶୁଭାଯାଇଥାଏ। ଶଙ୍ଖର ଧ୍ୱନି ଘରେ ଶୁଭିବା ଦ୍ୱାରା ସେହି ଘରର ବାତାବରଣ ଶୁଦ୍ଧ ହୋଇଯାଇଥାଏ ଏବଂ ଯେଉଁ ଘରେ ଶଙ୍ଖର ଧ୍ୱନି ନ ଶୁଭିଥାଏ, ଘଣ୍ଟିର ଧ୍ୱନି ନ ଶୁଭିଥାଏ, ସେହି ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ପାଇଥାଏ ଆଉ ସେହିଭଳି ଘରର ବାତାବରଣ ସଦାସର୍ବଦା ଦୂଷିତ ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା କେତେ ଗୁଡ଼ିଏ ଗଛ ବା ସେହି 3ଟି ଗଛ, ଯେଉଁ ଗଛ ଗୁଡ଼ିକୁ ଆପଣ ଚାହିଁଲେ ଦୀପାବଳି ଦିନ ଅଥବା ଧନତେରସ ଦିନ କିଣିକରି ଆଣି ଆପଣଙ୍କର ଘରେ ରୋପଣ କରିପାରିବେ।
ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହା ସହିତ ଆପଣ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।